ନମସ୍କାର। ଓଡ଼ିଶା ରାଜନୀତିରେ ଦୀର୍ଘ 2 ଦଶନ୍ଧି ଧରି ଏକମାତ୍ର ଚେହେରା ଥିଲେ ନବୀନ ପଟ୍ଟନାୟକ। ତାଙ୍କ ନୀରବ କଠୋର ନେତୃତ୍ୱ ତାଙ୍କୁ ରାଜ୍ୟବାସୀଙ୍କ ପାଖରୁ ବେଶ ସମ୍ମାନ ଓ ରାଜନୈତିକ ପ୍ରଶଂସା ଦେଇଛି। କିନ୍ତୁ 2024 ପରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଦଳର ସଞ୍ଚାଳକ ଭାବରେ ଭିକେ ପାଣ୍ଡିଆନଙ୍କ ଅଧିକ ମାମଲାତି ଏବେ ଦଳ ପାଇଁ ଟେନସନ ବଢ଼ାଇଛି, ଯାହା ପାଇଁ ଦଳ ଭିତରେ ପ୍ରଶ୍ନ ଉଠୁଛି କି ବିଜେଡିର ନମ୍ବର 2 ନେତା କିଏ ହେବ? ସମୀକ୍ଷକମାନଙ୍କ ମତରେ ପାଣ୍ଡିଆନ ଯେପରି ଦଳକୁ ପରଦା ପଛରୁ ନିୟନ୍ତ୍ରଣ କରୁଛନ୍ତି, ଏହି ମଡେଲ ପାଇଁ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିଛି। ଅନେକ ପୁରୁଣା ନେତା ଏବେ ଖୁଲମ ଖୁଲା ଭାବରେ ବିରୋଧ କରିବାକୁ ବି ପଛାଉନାହାନ୍ତି। ପରିସ୍ଥିତି ଏମିତି ହେଲାଣି କି ଯେଉଁମାନେ ବି ମୁହଁ ଖୋଲୁନାହାନ୍ତି, ସେମାନେ ବି ଖୁଲମ ଖୁଲା ପାଣ୍ଡିଆନଙ୍କ ସପକ୍ଷରେ କିଛି ବି କହୁନାହାନ୍ତି। ପାଣ୍ଡିଆନଙ୍କ କଥା ତ ଛାଡ଼ନ୍ତୁ, ସେମାନଙ୍କ ଦଳର ନେତୃତ୍ୱ ନେଉଥିବା ନେତାଙ୍କ ସପକ୍ଷରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ୟାର ଭିତରେ ପ୍ରଶ୍ନ ଉଠୁଛି କି ପାଣ୍ଡିଆନଙ୍କ ଖାସ୍ ପସନ୍ଦ କିଏ? ଦଳ ଭିତରେ ଏବେ ଚର୍ଚ୍ଚା ହେଉଛି କି କାଳେ ପାଣ୍ଡିଆନ ନିଜର ଖାସ୍ ଅନୁଗତ ବବିଙ୍କୁ ନମ୍ବର 2 ଭାବରେ ଦାୟିତ୍ୱ ଦେବା କଥା ଚିନ୍ତା କରୁଛନ୍ତି। ସେଠି ବି କେ ରହିଛି? କ'ଣ କେ ରହିଛି? ଯଦି ତାଙ୍କ ପତ୍ନୀ ସୁଜାତାଙ୍କୁ ସଂଗଠନର ଦ୍ୱିତୀୟ ସ୍ଥାନରେ ପ୍ରତିଷ୍ଠିତ ନ କରିପାରିବେ କି ନିଜେ ପାଣ୍ଡିଆନ ସେ ଜାଗାରେ ବସି ନପାରିବେ, ତେବେ ଯାଇ ବବିଙ୍କ ପାଳି ପଡ଼ିପାରେ। এই ଦୁଇ ନାଁକୁ ନେଇ ସ୍ପଷ୍ଟତା ଆସିନଥିବା ବେଳେ ଚର୍ଚ୍ଚା କିନ୍ତୁ ଜୋରଦାର ହେଉଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଦଳୀୟ ନେତା ଏମାନଙ୍କୁ ଗ୍ରହଣ କରିବା। ବିଜେଡି ଏବେ ଯେଉଁ ସ୍ଥିତିରେ ଅଛି, ସେଠାରେ ନମ୍ବର 2 ଘୋଷଣା କରିବା ମାତ୍ରେ ହିଁ ଦଳ ଭିତରେ ବିରୋଧ ଉଠିବା ନିଶ୍ଚିତ। ଦଳ ଭିତରେ କର୍ମୀଙ୍କ ଅସନ୍ତୋଷ, ମଧ୍ୟମ ସ୍ତର ନେତାଙ୍କ ଅସୁବିଧା, ପୁରୁଣା ନେତାଙ୍କ ଛାୟା ବିପ୍ଳବ, ଏସବୁ ମିଶି ଏବେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ପଞ୍ଚାୟତ ଆଉ ପୌର ନିର୍ବାଚନକୁ ମାତ୍ର ହାତରେ ଆଉ ବର୍ଷେ ସମୟ ଅଛି। ଯଦି ନମ୍ବର 2 ହେବେ, ସେ ଏବେଠୁ ଦଳୀୟ ଭିତ୍ତି ମଜବୁତ କରିବା କଥା, ଜନସମ୍ପର୍କ ଗଢ଼ିବା କଥା ଏବଂ ନେତୃତ୍ୱକୁ ଦୃଢ଼ କରିବାର ଆବଶ୍ୟକ ରହୁଛି। ଏହି ପରୀକ୍ଷା କେବଳ ରାଜନୈତିକ ନୁହେଁ, ଏହା ସ୍ୱୀକୃତି, କ୍ଷମତା ଓ ଲୋକପ୍ରିୟତାର ମହାପରୀକ୍ଷା। ଦଳର ଅନେକ ଶୀର୍ଷ ନେତା ଏବେ ରାଜ୍ୟସଭା ଟିକେଟ ଆଶାରେ ନୀରବ ବସିଛନ୍ତି। କିନ୍ତୁ ଏହି ନୀରବତା ଆଗାମୀ 3 ମାସ ପର୍ଯ୍ୟନ୍ତ ଟିକିବ କି ନାହିଁ, ଭାବିବା ଠିକ୍ ହେବ ନାହିଁ। ନିର୍ବାଚନ ସରିଗଲେ ଦଳ ଭିତରୁ ଅସନ୍ତୋଷ ଓ ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ଯାହା ବିଜେଡି ନେତୃତ୍ୱ ପାଇଁ ଏକ କ୍ରିଟିକାଲ ସିଚୁଏସନ ହେବ। ନବୀନ ପାଣ୍ଡିଆନ ଯୋଡ଼ି ଯଦି ନମ୍ବର 2 ନେତା ଚୟନକୁ ଶୀଘ୍ର କରିବାକୁ ଚାହିଁବେ, ତେବେ ସେହି ପଦକ୍ଷେପ ଦଳୀୟ ଅସନ୍ତୋଷକୁ ଆହୁରି ବଢ଼ାଇପାରେ, ଦଳ ଭିତରୁ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯାହା ଦଳ ପାଇଁ ବୁମେରାଙ୍ଗ ହେବ। ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜର ସମୟ ଆସିଛି। ଏବେ ବି ସମୟ ଅଛି। ସଭିଙ୍କ ସହମତିରେ ବିଜେଡି ଯେତେ ଶୀଘ୍ର ନମ୍ବର 2 ନେତା ଭାବରେ ରାଜ୍ୟବାସୀଙ୍କୁ ପରିଚିତ କରାଇବ, ସେତେ ଶୀଘ୍ର ଦଳ ଆଗକୁ ବଢ଼ିପାରିବ। ଏନେଇ ଆପଣଙ୍କ ମତାମତ କ'ଣ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।